ଏ ପ୍ରୋସେସ୍ ସରିବା ପରେ ତାପରେ ବିଜେପିର ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ହେଇ ଅଛନ୍ତି, ମନମୋହନ ସାମଲ ଆଉ ସୁଜିତ କୁମାର, ସିଏ ମଧ୍ୟ ନାମାଙ୍କନ ଭରିବେ। ଇଏ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେଇଛି। ସଂତୃପ୍ତ ମିଶ୍ର ବର୍ତ୍ତମାନ ତାଙ୍କର ନାମାଙ୍କନ ଭରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ନେତୃବୃନ୍ଦମାନେ ଉପସ୍ଥିତ ରହିଛନ୍ତି। ଆପଣ ଦେଖିବେ, କଂଗ୍ରେସର ରାଜ୍ୟ ପ୍ରଭାରୀ, ବିଧାୟକ ଦଳ ନେତା, ପିସିସି ସଭାପତି, ସିପିଆଇଏମ୍ର ନେତାମାନେ ମଧ୍ୟ, ରାଜ୍ୟ ନେତୃତ୍ୱମାନେ ଉପସ୍ଥିତ ରହିଛନ୍ତି। ବିଜେଡି ସଭାପତି ଦଳର ଆଗ ଧାଡ଼ିର ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସିଏ ମଧ୍ୟ କାରଣ ବର୍ତ୍ତମାନ ସଂତୃପ୍ତ ମିଶ୍ରଙ୍କର ଦୁଇ ସେଟ୍ ନାମାଙ୍କନ ଭରି ସାରିଲେଣି, କିନ୍ତୁ ପ୍ରୋସେସ୍ ଚାଲିଛି, ସେ ପ୍ରକ୍ରିୟା ସରିନାହିଁ।
ସମୟ କଟ୍ କରିକି।
ସେ ପ୍ରକ୍ରିୟା ସରିବା ପରେ ତାପରେ ଆରମ୍ଭ ହେବ। କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ତପେଶ୍ୱର ହୋତାଙ୍କର ନାମାଙ୍କନ ପ୍ରକ୍ରିୟାଟା ଆରମ୍ଭ ହେବ। ଏବେ ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଚାଲିଛି, ନାମାଙ୍କନ ପ୍ରକ୍ରିୟା ଚାଲିଛି। ତାପରେ ଆପଣଙ୍କୁ ଯେମିତି ସୂଚନା ଦେଉଥିଲି, ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍ ଆଉ ସ୍ୱାଧୀନ କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ନାମାଙ୍କନ ଭରିବେ। ଇଏ ରହିଛି ବର୍ତ୍ତମାନର ସୂଚନା ରହିଛି। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣ ଦେଖିବେ ଯଦି, କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଦଳର ଆଗଧାଡ଼ିର ନେତାମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ ଗୋଟେ ପାୱାର ଶୋ, ଅର୍ଥାତ୍ ଫଳାଫଳ 16ରେ ଭୋଟ ହେବ, ଫଳାଫଳ କ'ଣ ବି ହେଇପାରେ, କୁଆଡ଼କୁ ଯାଇପାରେ। କିନ୍ତୁ ତା ପୂର୍ବରୁ ବିଜେଡି, କଂଗ୍ରେସ, ସିପିଏମ୍ ଗୋଟେ ଚେହେରା ଜାହିର କରିଛନ୍ତି, ଏଠି ଗୋଟେ ଷ୍ଟ୍ରେନ୍ଥ ଶୋ କରିଛନ୍ତି। ଆପଣ ଯଦି ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼େ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ନାମାଙ୍କନ ପ୍ରକ୍ରିୟା ଚାଲିଛି, ଡକ୍ଟର ସଂତୃପ୍ତ ମିଶ୍ରଙ୍କର ଚାଲିଛି। ସେ ତାଙ୍କର ଯେଉଁ ରହିଛନ୍ତି, ସେ ବର୍ତ୍ତମାନ ପ୍ରଥମ ସେଟ୍ ଦେଇସାରିଥିଲେ ରିଟର୍ଣ୍ଣିଂ ଅଧିକାରୀଙ୍କୁ। ବର୍ତ୍ତମାନ ଦୁଇଟି ଯେଉଁ ସେଟ୍, ଦ୍ୱିତୀୟ ସେଟ୍ ବର୍ତ୍ତମାନ ଦେଇଛନ୍ତି, ସରିଛି ବର୍ତ୍ତମାନ ତାଙ୍କ।